ଦେହରେ ଚର୍ମ ରୋଗ, ଆଉ ଏଇ ଚର୍ମ ରୋଗ ପାଇଁ ଆଖିକୁ ମଧ୍ୟ ଭଲରେ ଦେଖାଯାଉନି। ଦେହର ରୋଗକୁ ଡାକ୍ତରଙ୍କୁ ଦେଖାଇବା ପାଇଁ ପାଖରେ ଧନ ନାହିଁ ବୋଲି ସେଇ ଅବସ୍ଥାରେ ସେମିତି ଘରେ ପଡ଼ି ରହିଛନ୍ତି। ଦେହ ସାରା ଚର୍ମ ରୋଗ ହେତୁ ମହିଳା ଜଣଙ୍କର ଗୋଟିଏ ଆଖି ବନ୍ଦ ରହିଛି ଏବଂ ଚିକିତ୍ସାକୁ ଅର୍ଥ ସାଜିଛି ପ୍ରତିବନ୍ଧକ। ତେବେ ଏଭଳି ଦୁଃଖଦ ଖବର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଟେମରି ଗ୍ରାମ ପଞ୍ଚାୟତର ଟେମରି ଗ୍ରାମର ମହିଳା କସ୍ତୁରୀ ବାଞ୍ଚଡ଼ଙ୍କ ପାଖରେ। କସ୍ତୁରୀଙ୍କ ବୟସ 44 ବର୍ଷ। ସ୍ୱାମୀ କୌତୁକ ଏକ ଗରିବ ଖଟିଖିଆ ଶ୍ରମିକ ଅଟନ୍ତି। ଦୈନିକ କୁଲି ମଜୁରୀ କଲେ ନିଜ ଚାରି ପରିବାର ପ୍ରତିପୋଷଣ କରନ୍ତି। ଏଭଳି ସ୍ଥଳେ ଗତ ବର୍ଷରୁ ଦେହ ଅସୁସ୍ଥ ହେତୁ ପ୍ରଥମେ ଭବାନୀପାଟଣା ଜିଲ୍ଲା ମୁଖ୍ୟ ସରକାରୀ ମେଡିକାଲ ଓ ପରେ ବୁର୍ଲା ଡାକ୍ତରଖାନାରେ ଏକ ମାସ ଚିକିତ୍ସା ହୋଇ ଭୁବନେଶ୍ୱର ମେଡିକାଲରେ ଚିକିତ୍ସା ହେଉଥିବା ବେଳେ ଅର୍ଥ ତାଙ୍କ ପାଇଁ ପ୍ରତିବନ୍ଧକ ସାଜିଥିଲା, ଯାହାଫଳରେ ସେ ଫେରି ଆସିଥିଲେ ଘରକୁ। ହେଲେ ଦୁର୍ଭାଗ୍ୟବଶତଃ ପୁଣି ଥରେ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ଖରାପ ହେବାରେ ଲାଗିଲା। ଦେହ ସାରା ଚର୍ମ ରୋଗ ମାଡ଼ି ଚାଲିଲା। ଏହା ସହ ଆଖିକୁ ମଧ୍ୟ ଦେଖାଗଲା ନାହିଁ। ଧାର କରଜ କରି ଚିକିତ୍ସାରେ ବହୁ ଖର୍ଚ୍ଚ ହେଲାଣି, ତଥାପି କୌଣସି ସମ୍ବଳ ନଥିବାରୁ ମେଡିକାଲକୁ ଯାଇପାରୁନାହାନ୍ତି ଉକ୍ତ ମହିଳା ଜଣକ। ସ୍ୱାମୀ କୁଲି ମଜୁରୀ କରି ଚଳୁଛନ୍ତି, ନହେଲେ ପରିବାର ଭୋକ ଉପାସରେ ବିତିବାକୁ ପଡ଼ିବ ବୋଲି ସେ କହିଛନ୍ତି। ତେଣୁ କଳାହାଣ୍ଡି ଜିଲ୍ଲା ଓ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ହୋଇପାରିଲେ ତାଙ୍କ ଜୀବନ ବଞ୍ଚିଯିବ ବୋଲି ସେ ଗଣମାଧ୍ୟମ ସାମ୍ନାରେ କହିଛନ୍ତି। ଗ୍ରାମର ବରିଷ୍ଠ ସମାଜସେବୀ ଅନ୍ତରାମ ସୁନାନୀଙ୍କ ସହିତ ଗ୍ରାମବାସୀ ମଧ୍ୟ ସରକାରଙ୍କ ପକ୍ଷରୁ ଚିକିତ୍ସା ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି।
ଅସୁବିଧା ବେଲେ ଆଜ୍ଞା, ମୁଇଁ ଟିକେ ଗରିବ ଲୋକ। ଖରା ତପେ କାମ କବାର୍ ଟିକେ କରିଦେଲି। ଅଧିକ ଗରମ ହେଇଯାଇକରି ମକେ ଏଇ ଚର୍ମ ରୋଗ ବାହାରିଗଲା। ଆଜ୍ଞା, ଫାଷ୍ଟ ଭବାନୀପାଟଣାନେ 15 ଦିନ ଆଡ଼ମିଟ୍ ହେଲି। ସେନେ କାମ ନାଇଁ ଦେଲାକେ ବୁର୍ଲା ଗଲି। ବୁର୍ଲାନେ ଏକ ମାସ ଥିଲି।
ଆଚ୍ଛା, ଶୁଣନୁ, ଭବାନୀପାଟଣା ଯେନ୍ 15 ଦିନ ଥିଲ ଯେ ଇ କାର୍ଡ଼ ଦେଖାଲ କି?
ନାଇଁ ଦେଖେ, ସେମାନେ ମାଗି ବି ନାଇଁ।
ଆଚ୍ଛା, ଇ ଆଖିଟା ଆଗରୁ ତମର ଏନ୍ତା ଥିଲା କି ଏବେ ଏନ୍ତା ହେଇଛେ?
ନାଇଁ, ଏବେ ଏକା ଏନ୍ତା ହେଇଛେ।
ଇ ଚର୍ମ ରୋଗ ହେଲା ପରେ ନିଶ୍ଚୟ ତମର ଆଖିଟାକେ ଗୋଟେ ସାଇଡ଼୍ରେ ବୁଜି ହେଇଯାଉଛି।
ହଏ।
ହେଁ?
ହଏ।
ସେ ଡେବା ସାଇଡ଼୍ର ଆଖି ଦେଖିପାରୁଛି କି?
ନାଇଁ ଦେଖିପାରବା।
ନାଇଁ ଦେଖିପାରବା। ଆଚ୍ଛା, କେନ୍ କେନ୍ ମେଡ଼ିକାଲକେ ଗଲ ନା ପହିଲ?
ଭବାନୀପାଟଣା 15 ଦିନ।
ଭବାନୀପାଟଣାରେ 15 ଦିନ।
ବୁର୍ଲା ଗଲି ଏକ ମାସ।
ବୁର୍ଲା ଏକ ମାସ ଗଲ।
ହଏ, ତେନକେ କଟକ ଗଲି ଆର୍ ଔଷଧ ପତର ଆନଲି। ସେ ଔଷଧ ପତର ଆର୍ ଖାଇଦେଲି। ଖାଇଦେଲା।
ଏଇଟା କେନ୍ତିର ଔଷଧ ପତ୍ର ଖାଇଲ?
କଟକର।
କଟକର ଔଷଧ ଖାଇଲା ଆଉ ଟିକେ ରିଆକ୍ସନ୍ ହେଇଗଲା।
ହଏ, ବଢ଼ିଗଲା। ହଁ, ରିଆକ୍ସନ୍ ହେଇଗଲା।
ଆଚ୍ଛା।
ଆର୍ ବୁର୍ଲା ନା ଆର୍ ମାସେ ଦେଢ଼ ମାସ ଥିଲି।
ଆଚ୍ଛା, ବୁର୍ଲାରେ ଯେନ୍ ରହୁଛ ତମେ ଏ କାର୍ଡ଼ ଦେଖାଲ କି ନି?
ନାଇଁ ଦେଖାବାର।
କାର୍ଡ଼କେ ଦେଖାବାର କଥା ନା, ମୋର୍ ଇ କାର୍ଡ଼ ଅଛେ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛେ ବୋଲିକି ତମେ ଦେଖାବାର କଥା ନା। କେତେ ଟଙ୍କା ତମେ ଖର୍ଚ୍ଚ ହେଲା ନା?
ଆମକେ ତ ହେତ୍କି ବୁଦ୍ଧି ନାଇଁ ନା ଆଜ୍ଞା।
ଆଚ୍ଛା। ଯେନେ ବୁର୍ଲାରେ ହଉ, କଟକରେ ହଉ ଆଉ ଭବାନୀପାଟଣାରେ ହେଲେ ଯେ ଆପଣ କେତେ ଖର୍ଚ୍ଚ ହେଲା ନା?
ଆଜ୍ଞା, ଫାଷ୍ଟ ତ ହେଲା 1 ଲକ୍ଷ ପୁରା ଖର୍ଚ୍ଚ ହେଲା।
1 ଲକ୍ଷ ଖର୍ଚ୍ଚ ହେଲା ନା?
ଏବେ
ଆପଣ କାଣା, ଆପଣଙ୍କର ସମ୍ବଳ କାଣା ଅଛି?
ଆଜ୍ଞା।
କିଏ କମେଇ କାଣା ଅଛି ତମର?
ତମର କମି କାଣା ଅଛି?
ମୋର କିଛି କମେଇ ନାଇଁ ନା, ଖାଲି କୁଲି ଭୂତି କରି କରି ଖାଇବାଟା।
ଆଚ୍ଛା, ଆପଣଙ୍କର ସ୍ୱାମୀ କାଣା କରୁଛନ୍?
ଏ ମିସ୍ତ୍ରୀ କାମ ଗୋଟେ କରସନ୍ ବାହାରେ ନା।
ଆଚ୍ଛା, ଆପଣଙ୍କର ପରିବାର କେତେ ଅଛନ୍, ପୁଅ ଝିଅ?
ତିନିଟା ଅଛନ୍ ଆଜ୍ଞା।
କାଁ କାଁଟା?
ପୁଅ ଗୋଟେ, ଝିଅ ଦୁଇଟା।
ହଇ।
ପୁଅ ଗୋଟେ, ଝିଅ ଦୁଇଟା। ଆଚ୍ଛା।
ପୁଅ ଗୋଟେ ଆର୍ ଝିଅ ଦୁଇଟା ଅଛନ୍।
ଏବେ ତମେ ଚାହୁଁଛ କାଣା ମା?
ଆଜ୍ଞା, ମକେ କିଛି ସହଯୋଗ ଗୋଟେ କର, ଗରିବ ଲୋକ। ମୋର ପୁଅ ଝି ଅଛ। ନେଇ କମେଇ ଗଲେ କେନ୍ଟା ଖାଇବେ?
ଆଚ୍ଛା।
ଘର ପାଖର ଲୋକ ଏ।
ଆଜ୍ଞା।
ଆଉ ତାକେ ଗୋଟେ ଚର୍ମ ରୋଗ ହେଲା। ଯାର୍ ଫଳରେ ସେ ତା ପାଖରେ ଯେନ୍ ପଇସା ଥିଲା, ସେ ପଇସାରେ ସେ ଚିକିତ୍ସା ହେଇକରି ସବୁ ସରେଇ ଦେଲାନ। ତାପରେ ସେ ଆମେ ଶୁଣବାକେ ପାଉଛୁ ଯେ ତାଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛେ। ଆଉ ସେ କାର୍ଡ଼କେ ବି ଦେଖେଇଥିଲେ। ସେ କାର୍ଡ଼ ବି ଏବେ ବର୍ତ୍ତମାନ କାମ ନାଇଁ ଦେବା ବୋଲିକରି କହୁଥିଲେ। ଆଉ ସେ ଜମିହୀନ ବି, ତାଙ୍କ ପାଖରେ ଜମି ଏଇସବୁ କିଛି ନାହିଁ।
ନିରୀହ ଗରିବ ଲୋକ।
ବହୁତ ନିରୀହ ଗରିବ ଲୋକ, କୁଲି ମଜୁରୀ କରି ଚଲୁଥିଲେ। ଯେନ୍ ପଇସା ପତ୍ର ତାଙ୍କ ପାଖରେ ଥିଲା, ସେଟାକେ ଚିକିତ୍ସା ହେଇ ହେଇ ସବୁ ସରେଇ ଦେଲେ ନା।
ଆଜ୍ଞା, ତ ବର୍ତ୍ତମାନ ଆପଣ କାଣା ଚାହୁଁଛନ୍?
କରୁଛୁ। ସେଭଳି ଲୋକକେ ସରକାର ତାଙ୍କର ଯେକୌଣସି ବ୍ୟବସ୍ଥା ମାଧ୍ୟମରେ ତାଙ୍କୁ ଟିକେ ଚିକିତ୍ସା କଲେ ଭଲ ହେବା।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।